ପୁରୀ ଷ୍ଟେସନରେ ନିଆଁ ଲାଗିଛି, କୋଚିଂ ଡ଼ିପୋରେ ନିଆଁ ଲାଗିଛି। ଏ ଖବରକୁ ନେଇକି ଆମେ ଆଗକୁ ବଢ଼ିବା ଯେ ମରାମତି ପାଇଁ ଆସିଥିବା ବଗିରେ ନିଆଁ ଲାଗିଯାଇଛି। ଏ ବଗି ମରାମତି ପାଇଁ ଆସିଥିଲା, କିନ୍ତୁ ଏଥିରେ ନିଆଁ ଲାଗିଗଲା। କୋଚିଂ ଡ଼ିପୋରେ ହୁତୁ ହୁତୁ ହେଇ ନିଆଁ ଜଳିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୁରୀ ଷ୍ଟେସନ କୋଚିଂ ଯେଉଁ ଡିପୋ ରହିଛି, ଯେଉଁ କୋଚ୍ ମାନେ ରହିଥାନ୍ତି, ଯେଉଁ ମରାମତି କରାଯାଇଥାଏ, ସେଇ ଡିପୋରେ ହିଁ ଏଇ ନିଆଁ ଲାଗିଛି। ମରାମତି ପାଇଁ ଯେଉଁ ବଗି ଗୁଡ଼ିକ ଆସନ୍ତି, ସେଠି ମରାମତି କରାଯାଏ, ରିପେୟାର କରାଯାଏ, ସେଠି ଏ ନିଆଁ ଲାଗିଛି ଏବଂ ଡିପୋ ବର୍ତ୍ତମାନ ହୁତୁ ହୁତୁ ହୋଇ ଜଳୁଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କର କାମ ଆରମ୍ଭ କରିସାରିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, କ'ଣ ବର୍ତ୍ତମାନର ସ୍ଥିତି ସେଠି?
ପୁରୀ ରେଳ ଷ୍ଟେସନରେ ଅଘଟଣ, କୋଚିଂ ଡ଼ିପୋରେ ଲାଗିଛି ନିଆଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଆଁ କିଭଳି ଭାବେ ହୁତୁ ହୁତୁ ହେଇ ଜଳୁଛି ଏବଂ ଯୋଉ ଟ୍ରେନ୍ ଗୁଡ଼ିକ ଏଠିକି ରିପେୟାରିଂ ହେବା ପାଇଁ, ଅର୍ଥାତ୍ ମରାମତି ହେବା ପାଇଁ ଆସିଥାଏ, ସେଇଠାରେ ନିଆଁ ଲାଗିଛି। ଆପଣ ଦେଖୁଛନ୍ତି ନିଆଁର ଯେଉଁଭଳି ଭାବେ ମାତ୍ରାଧିକ ଭାବେ ଜଳୁଛି ନିଆଁ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି ଫାୟାର ବ୍ରିଗେଡ୍ ମଧ୍ୟ ଆସିକି ପହଞ୍ଚି ଘଟଣାସ୍ଥଳରେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ଏବଂ ଏ ନିଆଁ ଯେମିତି ଆଉ କୌଣସି କୁଆଡ଼ିକି ନ ବ୍ୟାପିବ ସେ ନେଇ ଆରମ୍ଭ କରାଯାଇଛି ପ୍ରସ୍ତୁତି। ଆପଣ ଦେଖୁଛନ୍ତି ଫାୟାର ବ୍ରିଗେଡର କର୍ମଚାରୀମାନେ ଏବଂ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। ନିଆଁର ମାତ୍ରା ଏଇଭଳିଆ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଏବଂ ବିଶେଷ କରି ଯଦି କହିବା, ଏଠାରେ ଯୋଉ ଲୋକମାନେ ଅଛନ୍ତି, ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ରେଳ ବିଭାଗର ଅଧିକାରୀ କର୍ମଚାରୀମାନେ ଆସିକି ପହଞ୍ଚନ୍ତି। ନିଆଁକୁ କିଭଳି ଭାବେ ତୁରନ୍ତ ଆୟତ୍ତ କରାଯିବ ସେ ନେଇ ଆପଣ ଦେଖୁଛନ୍ତି ଚାଲିଛି। ନିଆଁକୁ ତୁରନ୍ତ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ଆପଣ ଦେଖୁଛନ୍ତି ଯୋଉ ରେଳ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ନିଆଁକୁ ଲିଭାଇବା ପାଇଁକା ଏବେ ଉଦ୍ୟମ ଚଳାଇଛନ୍ତି। ଗୋଟିଏ ଦମକଳ ଗାଡ଼ି ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚି। ନିଶ୍ଚିତ ଭାବେ କହିପାରିବା, ଠିକ୍ ସମୟରେ ଦମକଳ ଗାଡ଼ି ଆସି ପହଞ୍ଚିବାରୁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତମାନ ରକ୍ଷା ପାଇବାକୁ ଯାଉଛି ପୁରୀ ରେଳ ଷ୍ଟେସନ। ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ବାରମ୍ବାର ଏଇଭଳି ଭାବେ ଟ୍ରେନ୍ ଲାଇନରେ କୁହନ୍ତୁ, ଟ୍ରେନରେ କୁହନ୍ତୁ, ନିଆଁ ଲାଗିଥାଏ। ତେଣୁ ନିଆଁକୁ ଆୟତ୍ତ କରିବା ପାଇଁକା ସମସ୍ତେ ପ୍ରୟାସ କରୁଛନ୍ତି। ବଡ଼ କଥା ହେଉଛି, ଏବେ ମାତ୍ର ଖୁବ୍ କମ୍ ସମୟ, ଅର୍ଥାତ୍ ଆମେ କହିପାରିବା 10 ମିନିଟ୍ 15 ମିନିଟ୍ ତଳେ ନିଆଁ ଲାଗିଥିବା ଖବର ଆମ ପାଖରେ ପହଞ୍ଚିଲା। ଆମେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଲୁ। ଏବେ ଦେଖୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ବିଶେଷ କରି ଯୋଉ ବଗି ରହିଛି, ସେ ବଗିରେ ମଧ୍ୟ ନିଆଁ ଲାଗିଛି ଏବଂ ଧୂଆଁ ବାହାରୁଛି, ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଆପଣ ଦେଖୁଛନ୍ତି ଯେ ଦୃଶ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖୁଛନ୍ତି ଯେ ନିଆଁକୁ ଆୟତ୍ତ କରିବା ପାଇଁକା ସମସ୍ତେ ଉଦ୍ୟମ ଚଳାଇଛନ୍ତି। କର୍ମଚାରୀ କୁହନ୍ତୁ, ତା ସହିତ ରେଳ ବିଭାଗର ଅଧିକାରୀ କୁହନ୍ତୁ, ସମସ୍ତେ ଲାଗିଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଦେଖେଇବେ ଯେ ଏଠୁ ନିଆଁକୁ ଆୟତ୍ତ କରିବା ପାଇଁ କିଭଳି ଭାବେ ପ୍ରୟାସ କରାଯାଉଛି। ଯେହେତୁ ବଗିରେ ନିଆଁ ଲାଗିଛି, ସେ ନିଆଁକୁ ଆୟତ୍ତ କରିବା ପାଇଁକା ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ଉଦ୍ୟମ କରାଯାଉଛି। ଜିଆରପି କୁହନ୍ତୁ, ଆରପିଏଫ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କୁହନ୍ତୁ, ସମସ୍ତେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ରେଳ ବିଭାଗର କର୍ମଚାରୀ। ଆଜ୍ଞା, କଣ କହିବେ, କଣ ଘଟଣା ଘଟିଲା?
କହିପାରିବିନି ଏଇନା ଟିକେ।
ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ଲାଗିଛନ୍ତି। କ୍ୟାମେରା ପର୍ସନ ଅବିନାଶକୁ କହିବି, ଯୋଉ ଟ୍ରେନ୍ ବଗିଟି, ଯୋଉ ଟ୍ରେନ୍ ବଗିରେ ବର୍ତ୍ତମାନ ନିଆଁ ଲାଗିଛି, ଆପଣ ଦେଖୁଛନ୍ତି ତାକୁ ଲିଭେଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଏଇ ଯୋଉ ଘରଟି ଦେଖୁଛନ୍ତି, ଏ ଘରଟି ସମ୍ପୂର୍ଣ୍ଣ ଭାବେ ହେଉଛି ଏଠାରେ ଟ୍ରେନକୁ ମରାମତି କରାଯାଇଥାଏ। ଯୋଉ ଟ୍ରେନର କୌଣସି ସମସ୍ୟା ଥାଏ ତାକୁ ମରାମତି କରାଯାଇଥାଏ ଏବଂ ବିଶେଷ କରି କେମିତି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିଲେ ମଧ୍ୟ ଯାହା ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଆପଣ ଦେଖୁଛନ୍ତି ଟ୍ରେନ୍ ଯୋଉ ରହିଛି ବଗି ତଳେ ମଧ୍ୟ ନିଆଁ ଲାଗିଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ। ଆପଣ ଦେଖୁଛନ୍ତି ସମସ୍ତେ ଉଦ୍ୟମ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ବଗିକି ମଧ୍ୟ ଫାୟାର ବ୍ରିଗେଡ ପକ୍ଷରୁ ପାଣି ମାଡ଼ କରାଯାଉଛି। ଦମକଳ ବିଭାଗ ଏଠାରେ ପହଞ୍ଚନ୍ତି। ତୁରନ୍ତ ଖବର ପାଇ ଦମକଳ ବିଭାଗ ମଧ୍ୟ ଆସିଛନ୍ତି। ଆପଣ ଦେଖୁଛନ୍ତି ଏ ଜାଗାରେ ସମସ୍ତେ ଉପସ୍ଥିତ ଅଛନ୍ତି। ରେଳ ବିଭାଗର କର୍ମଚାରୀ କୁହନ୍ତୁ, ଆରପିଏଫ କୁହନ୍ତୁ, ଜିଆରପି କୁହନ୍ତୁ, ସମସ୍ତେ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ ସେ ନେଇ ଉଦ୍ୟମ ଚଳାଇଛନ୍ତି। ନିଶ୍ଚିତ ଭାବେ ଆଶା କରିବା ଏଇ ନିଆଁକୁ ତୁରନ୍ତ ଆୟତ୍ତ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଥିବା ବେଳେ ଏବେ ନିଆଁ କିଭଳି ଆୟତ୍ତ କରାଯିବ ସେ ନେଇ ସମସ୍ତେ ଉଦ୍ୟମ ଚଳାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଇଏ ସିଧାସଳଖ ଯେଉଁ ଗୋଟେ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ ଦର୍ଶକ ବନ୍ଧୁ, ପୁରୀ ରେଳ ଷ୍ଟେସନର ଯେଉଁଠି କୋଚ୍ ଗୁଡ଼ିକ ମରାମତି କରାଯାଏ, ଯେଉଁ ବଗିରେ କିଛି ସମସ୍ୟା ଥାଏ କିମ୍ବା ମରାମତିର ଦରକାର ହୋଇଥାଏ ସେଠିକୁ ଅଣାଯାଏ ଏବଂ ସେଠି ମରାମତି କରାଯାଏ। ସେଠି ହଠାତ୍ ନିଆଁ ଲାଗିଯାଇଥିଲା କୌଣସି କାରଣରୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେଉଁଥିପାଇଁ ନିଆଁ ଲାଗିଲା, କିନ୍ତୁ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମରାମତି ପାଇଁ ଆସିଥିବା ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା, ସେ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ଯେଉଁ ଏସି ବଗି ଗୁଡ଼ିକ ରହିଛି, ଯଦି ସେଠି ତା ଦେହରେ କୌଣସି ସମସ୍ୟା ରହିଲା ତାହେଲେ ତୁରନ୍ତ ସେ ତାକୁ ମଧ୍ୟ ମରାମତି ସେଠି କରାଯାଏ। ତ ଏ ଦେଖନ୍ତୁ କେତେ ଜୋରରେ ନିଆଁ ସେଠି ଲାଗିଥିଲା, ନିଆଁ ବ୍ୟାପି ଯାଇଥିଲା ଏବଂ ବେଶୀ କିଛି କ୍ଷତି ହେବା ଆଗରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିଛନ୍ତି। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ଚନ୍ଦ୍ରଶେଖର, ବର୍ତ୍ତମାନ ଡ଼ିପୋରେ ପୁରା ନିଆଁ ଆୟତ୍ତକୁ ଆସିସାରିଛି।
ଦେଖନ୍ତୁ ମନୋଜ, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ଆରପିଏଫ ଏବଂ କର୍ମଚାରୀ, ରେଳ ବିଭାଗର ଯୋଉ କର୍ମଚାରୀ, ସେମାନେ ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଯୋଉ ବଗିରେ ନିଆଁ ଲାଗିଥିଲା ସେ ବଗିକି କେମିତି ଆୟତ୍ତ କରାଯିବ, ନିଆଁକୁ ଆୟତ୍ତ କରାଯିବ ସେ ନେଇ ପ୍ରଚେଷ୍ଟା ଚାଲିଛି। ଆପଣ ଦେଖୁଛନ୍ତି ପାଣି ମାଡ଼ କରାଯାଉଛି, ଅଗ୍ନିଶମ ବିଭାଗର ଯୋଉ ଦମକଳ ବାହିନୀ ତା ପକ୍ଷରୁ ପାଣି ମାଡ଼ କରାଯାଉଛି। ପାଖାପାଖି କହିପାରିବା ଦୁଇଟି ଦମକଳ ଆସି ବର୍ତ୍ତମାନ ଲାଗିଗଲାଣି। ଆପଣ ଦେଖନ୍ତୁ ଠିକଣା ସମୟରେ, ବଡ଼ କଥା ହେଉଛି ଠିକଣା ସମୟରେ ଫାୟାର ବିଭାଗର କର୍ମଚାରୀ ଅଧିକାରୀ ଏବଂ ରେଳ ବିଭାଗର କର୍ମଚାରୀ ଅଧିକାରୀ ପହଞ୍ଚିଲେ ବୋଲି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ନଚେତ ଆମେ କହିପାରିବା ଏ ନିଆଁ କୁଆଡ଼େ ଲମ୍ବିଥାନ୍ତା ତାହା କହିପାରିନଥାନ୍ତା। ଆପଣ ଦେଖୁଛନ୍ତି ସମସ୍ତେ ଉଦ୍ୟମ ଚଳାଇଛନ୍ତି ଯେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବା ପାଇଁ। ସେଭଳି ଭାବେ ଟ୍ରେନ୍ ଭିତରେ ଆପଣ ଦେଖନ୍ତୁ, ଟ୍ରେନ୍ ଭିତରକୁ ମଧ୍ୟ ଯୋଉ ପାଣି ପାଇପ୍ ଯୋଉ ରହିଛି ସେ ପାଇପ୍ ମଧ୍ୟ ଟ୍ରେନ୍ ଭିତରକୁ ନିଆଯାଇଛି ଏବଂ ଟ୍ରେନ୍ ଭିତରେ ଯେମିତି ନିଆଁକୁ ଆୟତ୍ତ କରାଯାଇପାରିବ, କାରଣ ନିଆଁ ଆୟତ୍ତ ହେଲେ ମଧ୍ୟ ଧୂଆଁ ବାହାରୁଛି, ଅର୍ଥାତ୍ ଧୂଆଁ କୁହୁଳୁଛି। ତେଣୁ ସମସ୍ତେ ଉଦ୍ୟମ କରୁଛନ୍ତି ଯେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ନ୍ୟୁଜ୍ 7 ପ୍ରଥମେ ହିଁ ଦେଖାଇଥିଲା, ଯେତେବେଳେ ହୁତୁ ହୁତୁ ହିଁ ନିଆଁ ଜଳୁଥିଲା ଏବଂ ସମ୍ପୂର୍ଣ୍ଣ ଆକାଶ ଧୂଆଁମୟ ହୋଇଯାଇଥିଲା। ସମସ୍ତେ ଚାହିଁଥିଲେ ଯେ କଣ ଘଟଣା ଘଟିଲା, କିନ୍ତୁ ଦେଖିଲା ବେଳକୁ ଜଣାପଡ଼ିଥିଲା ଯେ ଯୋଉ କୋଚିଂ ଡିପୋ ରହିଛି ତା ଭିତରେ ନିଆଁ ଲାଗିଛି। ତେଣୁ ତୁରନ୍ତ ଅଗ୍ନିଶମ ବିଭାଗ ପାଖରେ ଖବର ପହଞ୍ଚିଥିଲା, ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ଉଦ୍ୟମ ରହିଥିଲା। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବା, ଯେତେବେଳେ ଏଇ ଘଟଣା ଘଟିଲା କିଭଳି ଭାବେ ନିଆଁ ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟାକୁ ଭାଇ ଆମେ ଥିଲୁ, ସେପଟେ ଥିଲୁ। ବର୍ତ୍ତମାନ ଆମେ ନିଆଁ ଲାଗିବା ଦେଖି ଆସିଲୁ। ବର୍ତ୍ତମାନ ହୁତୁ ଦେଇ ଜଳୁଥିଲା। ଫାଷ୍ଟ ଆମେ ଆମର କର୍ତ୍ତବ୍ୟ କେମିତି ଆକୁ ଲିଭେଇବା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି କେମିତି କ'ଣ ହେଇଛି କହିକି।
ନିଆଁକୁ ବର୍ତ୍ତମାନ ଆୟତ୍ତକୁ ଅଣାଯାଉଛି,
ଆୟତ୍ତ ହେଇଗଲାଣି, ବାରଣା ସବୁ ଆୟତ୍ତ ହେଇଗଲାଣି।
ବିଶେଷ କରି ଏଇଟା କୋଉ ଜାଗା ଆମେ କହିପାରିବା କୋଚିଂ?
ଏଇଟା ହଉଛି ସିକ୍ ଲାଇନ୍, ଯୋଉଠିକି ଗାଡ଼ି ମାନେ ରିପେୟାର ହୁଏ, ସେଇଟା ସିକ୍ ଲାଇନ୍। ସେଥିପାଇଁ
ବାରମ୍ବାର ଏମିତି ଘଟଣା ଘଟୁଛି, ଆମେ କହିପାରିବା ଯେ କିନ୍ତୁ ଠିକ ସମୟରେ ଯାଉ ଗୋଟେ ବଡ ଅଘଟଣ ଆମେ ବର୍ତ୍ତି ଯାଇଛେ।
ବର୍ତ୍ତମାନ ବଡ଼ ଅଘଟଣାରୁ ଆଜି ଆମେ ମୁକ୍ତି ପାଇଛୁ। ବର୍ତ୍ତମାନ ସେଥିପାଇଁ ଏଇନା ବର୍ତ୍ତମାନ ଆଉ ଅସୁବିଧା କିଛି ନାହିଁ।
ପୂର୍ବରୁ ମଧ୍ୟ ଏମିତି ନିଆଁ ଲାଗିବା ନଜର ଆସିଛି।
ହବ, ଏଇଟା ଗୋଟେ ଆକ୍ସିଡେଣ୍ଟ ହବ ଆଜ୍ଞା। ଏଡ଼େ ବଡ଼ ରେଳ ସଂସ୍ଥା, ଗୋଟେ ଗୋଟେ ଯେମିତି ହେଲେ ବି କୋଉଠି କୋଉଠି ହବ।
ଆଜ୍ଞା, ଆପଣଙ୍କୁ କଣ ଲାଗୁଛି ଯେ ସର୍ଟ ସର୍କିଟ ଯୋଗୁଁ ଏମିତି ଘଟଣା ଘଟିଥାଇପାରେ?
ଇଏ ଆମେ ଯାହା ଅନୁମାନ କରୁଛୁ, ତଦନ୍ତ ଯେପର୍ଯ୍ୟନ୍ତ ନ ହେଇଛି, କିନ୍ତୁ ଫାୟାର ଷ୍ଟେସନ ବାଲା ଆପଣଙ୍କର ଆରପିଏଫ, ଜିଆରପିଏଫ ସମସ୍ତ ଦେଖିଲା ପରେ ମତେ ଲାଗୁଛି ଗାଡ଼ି ଯେହେତୁ ମେଣ୍ଟେନାନ୍ସ ପାଇଁ ଆଇଥିଲା, ହୁଏତ ସର୍ଟ ସର୍କିଟ ଥିବ କିମ୍ବା ବ୍ୟାଟେରୀ ପ୍ରୋବ୍ଲେମ ଥିବ, ହୁଏତ ଏଥିପାଇଁ ହେଇପାରେ। କିନ୍ତୁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ସେ ଏବେ ଆସି ପହଞ୍ଚିବେ, ତାଙ୍କର ତଦନ୍ତ ହେଲା ପରେ ଜଣାପଡ଼ିଯିବ ପ୍ରକୃତ ଘଟଣା କ'ଣ, ଗାଡ଼ିର କ'ଣ ପ୍ରୋବ୍ଲେମ ଥିଲା। ତେଣୁ ଆମେ ଯେପର୍ଯ୍ୟନ୍ତ ଗାଡ଼ିର ମାନେ ଦେଖିନୁ ପାର୍ଟିକୁଲାର, କିନ୍ତୁ କହିପାରିବୁ ନାହିଁ।
ବଡ କଥା ହଉଛି ଠିକଣା ସମୟରେ ଆପଣ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ବୋଲି ନିଆଁକୁ ଆୟତ୍ତ କରାଯାଇଛି।
ସମସ୍ତେ ଉପସ୍ଥିତ ଥିଲେ। ଏଇଟା ହଉଛି ରେଲୱେ ଷ୍ଟାଫ ମାନଙ୍କର ଏକତା, ଗୋଟେ ପୁରୀ କୋଚିଂ ଡିପୋର ଥିଲେ, ତେଣୁ ନିଆଁକୁ ଆୟତ୍ତ କରିହେଲା। ବଡ଼
ଠିକ ସମୟରେ ଯଦି ଆପଣ ଯଦି ଫାୟାର ବିଭାଗ ନ ପହଞ୍ଚିଥାନ୍ତା ବୋଧେ ନିଆଁ ଚାରିଆଡ଼ିକି ବୋଧେ
ବହୁତ କିଛି କ୍ଷତି ହେଇଥାନ୍ତା ହୁଏତ। ଆହୁରି ଅନ୍ୟ ବଗି ନା ଦି ତିନିଟା ବଗି ମଧ୍ୟ ଆଗରେ ଥିଲା, ଆମେ ତାକୁ ଠେଲିକି ନେଇଗଲୁ ଆଗକୁ। ଯଦି ଇଏ କଣ୍ଟ୍ରୋଲ କରି ନ ହେଇଥାନ୍ତା, ସିଏ ମଧ୍ୟ ଲାଗିଥାନ୍ତା, ହୁଏତ ଇଏ କ୍ଷେତ୍ର ମଧ୍ୟ ବହୁତ କିଛି ଧ୍ୱଂସ କରିଦେଇଥାନ୍ତା।
ଏବେ କିଛି ଜଣାପଡୁଛି ବଗି ଭିତର ଜଳି ଯାଇଛି, ସିଟ୍ ହେଇକା ଯାହା।
ବଗି ଭିତରେ ବହୁତ କିଛି ହୋଇଯାଇଛି, କିନ୍ତୁ ବଗି ଗ୍ରାଉଣ୍ଡରୁ ଆମେ ଯାହା ଦେଖୁଛୁ ତାର ତଦନ୍ତ ଜଣାପଡ଼ିଲେ ଜଣାପଡ଼ିଯିବ। କିନ୍ତୁ ବଗି ପୁରା ମାନେ 70% ଡ୍ୟାମେଜ।
ଏଇ ଯୋଉ ଟ୍ରେନଟି କୁଆଡ଼ିକି ଯିବା ପାଇଁକା ପ୍ରସ୍ତୁତ ହଉଛନ୍ତି,
ସେମିତି ୟାର ମେଣ୍ଟେନାନ୍ସ ନାହିଁ, ଯୋଉ ଗାଡ଼ିରେ ମେଣ୍ଟେନାନ୍ସ ହେଲା ଗାଡ଼ିରେ ଲାଗିବ, ସେମିତି କିଛି ନାହିଁ। ମୁମ୍ବାଇ ଯାଇପାରିବ, କଲିକତା ଯାଇପାରିବ, ଦିଲ୍ଲୀ ଯାଇପାରିବ, ସେମିତି କିଛି ନାହିଁ।
ତେବେ ଆମେ କହିପାରିବା ଏବେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ
ପୁରା ନିଆଁ ସମ୍ପୂର୍ଣ୍ଣ ଆୟତ୍ତ, ବାକି କେବଳ ୟାକୁ କ୍ଲିନ୍ କରିବା ପାଇଁ ସମୟ ଆମକୁ ଘଣ୍ଟା ଅଧଘଣ୍ଟା ଲାଗିବ ଆଉ ବାସ୍ ଆଉ।
ଭାବେ। ମନୋଜ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ରେଳ ବିଭାଗର ଅଧିକାରୀ କର୍ମଚାରୀମାନେ ସୂଚନା ଦଉଥିଲେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। କିନ୍ତୁ ବଡ କଥା ହଉଛି ଯେହେତୁ ଧୂଆଁ କୁହୁଳୁଛି, ଏ ଧୂଆଁକୁ କିଭଳି ଭାବେ ବନ୍ଦ କରାଯାଇପାରିବ, ଧୂଆଁ ଯେମିତି ନ କୁହୁଳିବ ସେ ନେଇ ପ୍ରୟାସ କରାଯାଉଛି।
ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଆମେ ପ୍ରଥମେ ଏଇ ଜାଗାରେ ପହଞ୍ଚିଥିଲେ ଏବଂ ଦେଖେଇଥିଲେ ଯେ ନିଆଁ କୋଭଳି ଭାବେ ହୁତୁ ହୁତୁ ଜଳୁଥିଲା। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ସମ୍ପୂର୍ଣ୍ଣ ଆକାଶ ଧୂଆଁମୟ ହୋଇଯାଇଥିଲା ଏବଂ ଯୋଉ କୋଚିଂ ଡିପୋ ଷ୍ଟ୍ରିଟ୍ ଲାଇନ୍ ଯୋଉ ରହିଛି, ଏଇ ଷ୍ଟ୍ରିଟ୍ ଲାଇନ୍ରେ ସମ୍ପୂର୍ଣ୍ଣ ଭାବେ ନିଆଁ ଜଳୁଥିଲା। ଏବଂ ଯୋଉ ବଗି ଆପଣ ଦେଖୁଛନ୍ତି, ଏଇ ଯୋଉ ବଗିଟି ଦେଖୁଛନ୍ତି, ଏ ବଗି ଆପଣ ଦେଖନ୍ତୁ, ଏଇ ବଗି ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଛି। ଅର୍ଥାତ୍ ଆମେ କହିପାରିବା ଯୋଉଭଳି ଭାବେ ନିଆଁର ଯଦି କହିବା ଯୋଉଭଳି ନିଆଁ ଜଳୁଥିଲା, ତ ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ଼ ଅଘଟଣ ବର୍ତ୍ତି ଯାଇଛି। ଆପଣ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ। ଠିକଣା ସମୟରେ ନିଆଁକୁ ଆୟତ୍ତ କରାଗଲା ବୋଲି ଆପଣ ଦେଖନ୍ତୁ। ଅନ୍ୟ ଯୋଉ ବଗି ରହିଛି, ଯୋଉ ବଗି ରିପେୟାର ହେବା ପାଇଁ ଆସିଥିଲା, ସେ ବଗି ମଧ୍ୟ ବର୍ତ୍ତି ଯାଇଛି। ଅର୍ଥାତ୍ ଆମେ କହିପାରିବା ଗୋଟେ ବଗି ପାଖାପାଖି ଯଦି କହିବା 70 ଭାଗ ଜଳିଯାଇଛି ଏବଂ ତା ଭିତରେ ଫାୟାର ବିଭାଗର ଅଧିକାରୀ କର୍ମଚାରୀ ସମସ୍ତେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ଚେଷ୍ଟା ମଧ୍ୟ ସଫଳ ହେବା ପାଇଁ ଯାଉଛି। ଏପଟେ ଆପଣ ଦେଖୁଛନ୍ତି ଯୋଉ ସର୍ଫ ପାଣି ରହିଛି, ଏଇ ସର୍ଫ ପାଣି ମାଧ୍ୟମରେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ବଗିକି ସମ୍ପୂର୍ଣ୍ଣ ଭାବେ ଅଲଗା କରାଯାଇଛି। ଆପଣ ଦେଖୁଛନ୍ତି ଯୋଉ ବଗିକି ଏକାଠି କରାଯାଇଥାଏ, ସେ ତାରକୁ ସମ୍ପୂର୍ଣ୍ଣ ଭାବେ କଢ଼ାଯାଇଛି ଏବଂ ବଗିକି ଅଲଗା କରାଯାଇଛି। ନିଶ୍ଚିତ ଭାବେ କହିପାରିବା ପୁରୀ ରେଳ ଷ୍ଟେସନରେ ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜିଆରପିର ଅଧିକାରୀ ଅଛନ୍ତି ସନ୍ତୋଷ ବାହିନୀପତି, ତାଙ୍କ ସହିତ ଆଲୋଚନା କରିବା ଯେ କେତେବେଳେ ଖବର ପାଇଲେ, କେମିତି ଠିକଣା ସମୟରେ ଆସିକି ପହଞ୍ଚିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଲେ।
ଡ଼ିପୋରେ ହୁତୁହୁତୁ ହୋଇ ନିଆଁ ଲାଗିଲା ଏବଂ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ଯେଉଁ ବର୍ତ୍ତମାନ ନିଆଁକୁ ଗୋଟେ ପ୍ରକାର ଆୟତ୍ତକୁ ଅଣାଯାଇଛି ଏବଂ ସେ ଅଞ୍ଚଳକୁ ସଫା କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ମରାମତି ପାଇଁ ଆସିଥିବା ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଏ ଡ଼ିପୋରେ ହୁତୁ ହୁତୁ ହୋଇ ନିଆଁ ଜଳିବା ଆରମ୍ଭ କରିଥିଲା ଏବଂ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ସେମାନେ ଆସି ପହଞ୍ଚିଥିଲେ, ନିଆଁକୁ ଆୟତ୍ତକୁ ଆଣିଥିଲେ ଏବଂ ଯେଉଁ ବଗିଗୁଡ଼ିକ ମରାମତି ପାଇଁ ଆସିଥିଲା ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଘଟଣାସ୍ଥଳରୁ ଏବଂ ପୁରା ଦୃଶ୍ୟ ଆମେ କ୍ୟାମେରା ପର୍ସନ ଅବିନାଶଙ୍କ ଜରିଆରେ ଆପଣଙ୍କ ପାଖରେ ପହଞ୍ଚାଇଛୁ। ନିଆଁ ଲିଭେଇବାକୁ ଅଗ୍ନିଶମ ବାହିନୀ ଯେଉଁ ଉଦ୍ୟମ ଜାରି ରଖିଥିଲେ ତାହା ବର୍ତ୍ତମାନ ସଫଳ ହୋଇଛି ଏବଂ ଗୋଟେ ବଡ଼ ବିପଦରୁ, ଗୋଟେ ବଡ଼ କ୍ଷତିରୁ ସେଠି ଅଗ୍ନିଶମ ବାହିନୀର କର୍ମଚାରୀମାନେ ବଞ୍ଚେଇ ପାରିଛନ୍ତି ଏବଂ ରେଲୱେର ସମ୍ପତ୍ତି ଆହୁରି ଅଧିକ କ୍ଷୟ ହେବାରୁ ମାନେ ବଞ୍ଚି ଯାଇଛି। କୋଚିଂ ଡ଼ିପୋରେ ହୁତୁହୁତୁ ହୋଇ ନିଆଁ ଲାଗିବା ପରେ ଏହାକୁ ଅଗ୍ନିଶମ ବାହିନୀ ଆୟତ୍ତକୁ ଆଣିଛନ୍ତି।